ହେ ବଇଁଶୀଧାରୀ, ହେ ବଇଁଶୀଧାରୀ, ନ ଯା ତୁ ଛାଡ଼ି ଗୋପପୁରୀ। ହେ ବଇଁଶୀଧାରୀ, ହେ ବଇଁଶୀଧାରୀ, ନ ଯା ତୁ ଛାଡ଼ି ଗୋପପୁରୀ। ଦଧିଲ ବଣି ସର ହୋଇଯିବ ସାର, ଦଧିଲ ବଣି ସର ହୋଇଯିବ ସାର। ମାତା ଲୋଡ଼ିବେ ହେତୁ କରି, ହେ ବଂଶୀଧାରୀ, ହେ ବଂଶୀଧାରୀ, ନ ଯା ତୁ ଛାଡ଼ି ଗୋପ।
ସଙ୍ଗୀତର ସୁରେ ସୁରେ ଅଟୋ ଚାଳକ ଗୀତରେ ଗୀତରେ ନିଜେ ଝୁମିବା ସହିତ ଯାତ୍ରୀଙ୍କୁ ମଧ୍ୟ ଝୁମେଇଥାନ୍ତି। ଏ ଅଟୋ ଚାଳକ ଭାଇ ଜଣକ ତ ସିଧାସଳଖ ଆଲୋଚନା କରିବା, କଥା ହେବା। କ'ଣ କହିବେ ଭାଇ, ଆପଣ ଯେତେବେଳେ ଅଟୋ ନେଇ ଯାଉଛନ୍ତି, ଏ ଅଟୋଟି କାହାର ପ୍ରଥମେ କହିବେ?
ଅଟୋଟି ମୋର।
ଆପଣ ଯେତେବେଳେ ଅଟୋ ନେଇ ଯାଉଛନ୍ତି, ଏ ଯେଉଁ ଭଜନ ଆଉ ଅଟୋ, ଇଏ ଦୁଇଟା ଭିତରେ କ'ଣ ସାମଞ୍ଜସ୍ୟ ରହୁଛି?
ଦି ସାମାନ୍ୟ ବୋଲେ ଭଗବାନଙ୍କୁ ଧ୍ୟାନ କରି କରି ସଦାବେଳେ ଯାଉଛି ଆଉ ଧର୍ମ ବାଟ ଚାଲିଛି ଆଉ ମୁଁ ଅଧର୍ମ ବାଟ ଯାଉନାହିଁ, ଜଗନ୍ନାଥକୁ ଧ୍ୟାନ କରି ସଦାବେଳେ ଯାଉଛି।
ଲୋକମାନେ ଯେଉଁମାନେ ଯାତ୍ରୀମାନେ ବସନ୍ତି, ଯାତ୍ରୀମାନଙ୍କୁ ଆପଣ ଏଇ ଅଟୋ ଚଲେଇଲା ଭିତରେ ଭଜନ ଶୁଣନ୍ତି ନା ଅଟୋ ରଖିଲା ପରେ ଆପଣ ଭଜନ ଶୁଣନ୍ତି?
ଅଟୋ ଚାଲିଲା ବେଳେ ଚାଲିଲେ ଭଜନ ଶୁଣିବେ। ଅଟୋ ରହିଲେ ଭଜନ ଶୁଣିବେ। ଏଇଟା ବସିଲି, ଆରମ୍ଭ କଲି ଗୀତ, କର୍ମ ହିଁ ଭଗବାନ। ଠାକୁରଙ୍କୁ ଧ୍ୟାନ କରି କରି କି କଷ୍ଟମର ଆସିଲା, ମୁଁ ତାଙ୍କୁ ଡାକି, କିଏ ଆସିଲା ଆଜ୍ଞା ଯିବେ ବୋଲେ ଅଟୋ ଗୀତ ଶୁଣିକି ବସି ଚାଲ ଯିବି ତମ ଅଟୋରେ।
ଆପଣ ଏଇ ଯେଉଁ ଏଇଟା କ'ଣ ଏଇଟା?
ଏ ହେଉଛି ଦାସକାଠି।
ଦାସକାଠି ବଜେଇ ଆପଣ ଭଜନ ଗାଆନ୍ତି। କୋଉ କୋଉ ଭଜନ ଗାଉଛନ୍ତି?
ଭିକାରୀ ବଳ, ଜଗନ୍ନାଥଙ୍କର ସବୁ ଭଜନ ଚାଲିଛି ଶିଖିଛି।
କେତେ ଅଟୋରେ ରୋଜଗାର ହୁଏ ଆଉ ଯାତ୍ରୀମାନଙ୍କୁ କ'ଣ କହିବେ ଯେତେବେଳେ ଯାତ୍ରୀମାନେ ଆପଣ ତାଙ୍କୁ ଖୁସି କରନ୍ତି?
ତାଙ୍କେ ଗୀତ ଶୁଣିଲେ, ଭାଇ ଭଗବାନ ତୁମେ ଦୀର୍ଘାୟୁ କରୁନ୍ତୁ।
ସେଇଟା ଖୁସି ଲାଗେ।
ହଁ।
ତେଣୁ ଆଉ କ'ଣ କହିବେ, ଯେତେବେଳେ ଗୀତ ବୋଲନ୍ତି, ଭାବର ସହିତ ଗୀତ ବୋଲନ୍ତି, ଅନ୍ତର ଗୀତ।
ଭାବର ସହିତ। ଅନ୍ତର ଭିତରେ।
ତେଣୁ କିଭଳି ଭାବେ ଲାଗେ?
ମୋତେ ମୋ ଏଇ କର୍ଣ୍ଣ ମୋତେ ଭଲ ସଦାବେଳେ ଖାଇ ସଦାବେଳେ ରାମ ନାମ ମୋତେ କହୁଛି, ମୋ କର୍ଣ୍ଣରେ ଶୁଣା ବେଳେ ମୁଁ ସଦାବେଳେ ମୋ କର୍ଣ୍ଣକୁ ମୁଁ ଶୁଣୁଛି ଆଉ ଗଳାରେ ଯେତେବେଳେ ଭଗବାନଙ୍କୁ ଧ୍ୟାନ କରୁଛି, ସେ ଆସି ପାଖରେ ସଦାବେଳେ ଆବିର୍ଭାବ କରନ୍ତି, ଦେଖା ଦିଅନ୍ତି, ମୁଁ ତାପରେ ଭଜନ ଆରମ୍ଭ କରେ।
ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ସିଧାସଳଖ ସେ ଅଟୋ ଭାଇ ଅଛନ୍ତି, ଆଉ ଜଣେ ଆଲୋଚନା କରିବା, ଟିକେ କଥା ହେବା। କ'ଣ କହିବେ ଭାଇ, ଏ ଯେଉଁ ଭାଇ ଜଣକ ଆମର ଅଟୋ ଚଲାଉଛନ୍ତି, ଦାସକାଠିଆ ମାଧ୍ୟମରେ ଗୀତ ମଧ୍ୟ ଗାଉଛନ୍ତି, କିଭଳି ଭାବେ ଆପଣମାନେ ଦେଖୁଛନ୍ତି, ଆପଣ ତାଙ୍କୁ କିଭଳି ଭାବେ ପ୍ରେରଣା ଦିଅନ୍ତି?
ହଁ, ଗାଉଛି ବୋଲି ଭଲ ଲାଗୁଛି, ଆମେ ବି ତାକୁ କହୁଛୁ ଗା, ଏମିତି ସେମିତି ଆଉ।
ଅଟୋ ଷ୍ଟାଣ୍ଡରେ ଯେତେବେଳେ ଗାଡ଼ି ରଖନ୍ତି?
ଅଟୋ ଷ୍ଟାଣ୍ଡରେ ଯେତେବେଳେ ଗାଡ଼ି ରଖିଲା, ତାର ସକାଳୁ ମାନେ 10ଟାରୁ ଆସିବା ପର୍ଯ୍ୟନ୍ତ, 10ଟାରୁ 4ଟା ପର୍ଯ୍ୟନ୍ତ ତାର ଏମିତି ସବୁବେଳେ ହୁଏ। ଲୋକ ବି ଖୁସି ହୁଅନ୍ତି, ଲୋକ ବି ତାକୁ ପଚାରନ୍ତି। ଜଣେ ଗୀତ ବୋଲୁଥିଲା, ଜଣେ ଭାବିଲା ଏଇ ମାଧ୍ୟମରେ ବୋଧେ ପଇସା ମାଗୁଛି ନା କ'ଣ, ତାକୁ ପଇସା 500 ଟଙ୍କା ଖଣ୍ଡେ ଦେଉଥିଲେ। କାରଣ ନାଇଁ ନାଇଁ, ମୁଁ ଏମିତି ଖୁସିରେ ଠାକୁରଙ୍କ ଗୀତ ଗାଉଛି, ଏଇଆ ତ।
ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ଯାତ୍ରୀ ଯେଉଁମାନେ ଯାଉଥାନ୍ତି ଅଟୋରେ, ସେମାନଙ୍କୁ ଖୁସି କରିବା ଉଦ୍ଦେଶ୍ୟରେ ହେଉ ବା ନିଜର ଆତ୍ମଶାନ୍ତି ଉଦ୍ଦେଶ୍ୟରେ ହେଉ, ଯେ ଅଟୋ ଚଲେଇଲା ବେଳେ ନିଜ ଗୀତ ବୋଲନ୍ତି ଏବଂ ଭଜନ ବୋଲନ୍ତି। ଜଗନ୍ନାଥଙ୍କ ଭଜନ କହିବା, ଅନ୍ୟ ଠାକୁର ଦେବାଦେବୀଙ୍କ ଭଜନ କହିବା, ଭଜନ ବୋଲି ନିଜେ ଖୁସି ହେବା ସହିତ ଯାତ୍ରୀଙ୍କୁ ମଧ୍ୟ ଖୁସି କରନ୍ତି। ଆଉ ଯେଉଁଭଳି ସୂଚନା ଦେଉଥିଲେ, ୟାକୁ କେହି କେହି ଭାବନ୍ତି ଭଜନ ବୋଲି କିଏ ଭିକ୍ଷା ମାଗୁଛି ବୋଲି, କିନ୍ତୁ ଇଏ ଭିକ୍ଷା ନୁହେଁ, ଇଏ ପ୍ରେମର ଭିକ୍ଷା, ଇଏ ଭଲ ପାଇବାର ଭିକ୍ଷା, ଇଏ ଖୁସିର ଭିକ୍ଷା କହିପାରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହିତ ସରୋଜ ରଥ, ଏନ୍ଏନ୍ଏସ୍ ଓଡ଼ିଆ।